ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଅଗଷ୍ଟ ମାସରେ କ'ଣ ଫଳ ମିଳିବ, ଆପଣଙ୍କର ଶିକ୍ଷା, ଆପଣଙ୍କର ଭାଗ୍ୟରେ ଆପଣଙ୍କୁ କେତେ ସାଥୀ ମିଳିବ, ଆପଣଙ୍କ ଶିକ୍ଷା କେମିତି ରହିବ, ଆପଣଙ୍କର ପ୍ରେମ ଭାବ କେମିତି ରହିବ, ଦାମ୍ପତ୍ୟ ଭାବରେ କେତେ ସୁଖ ଆପଣଙ୍କୁ ମିଳିବ, ଆପଣ କର୍ମ ଭାବରେ କେତେ କର୍ମ ଆପଣ କରିବେ ବା ଏ ମାସରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣଙ୍କର ଇନକମ୍ କେତେ ରହିବ, ବିଜନେସ୍ କେମିତି ଚାଲିବ, ଏସବୁ ବିଷୟରେ ଆଜିର ଭିଡ଼ିଓ ରହିଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓକୁ ଯଦି ସ୍କିପ୍ କରି କରି ଦେଖିବେ, ତାହେଲେ କିଛି ବି ଜାଣିପାରିବେନି। ଭିଡ଼ିଓ ଆରମ୍ଭରୁ ଦେଖନ୍ତୁ। ଆଉ ମଝିରେ ବହୁତ ଲୋକଙ୍କର କମେଣ୍ଟ ଆସୁଛି, ମ୍ୟାଡ଼ାମ୍ ଏଇଟା ମୁଁ କହିଲେନି, କିନ୍ତୁ ମୁଁ ସବୁ ବିଷୟରେ ଆପଣଙ୍କୁ କହିଛି। ଆପଣ ଭଲ ଭାବରେ ଭିଡ଼ିଓ ଦେଖନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଅଗଷ୍ଟ ମାସର ଗ୍ରହ ସ୍ଥିତି ଦେଖିବା, ତାହେଲେ ରବି ଅଛନ୍ତି ଆପଣଙ୍କର ଲଗ୍ନରେ, ଦ୍ୱିତୀୟ ଘରେ ଶୁକ୍ର ଆଉ ବୁଧ ଅଛନ୍ତି, ତୃତୀୟରେ କେତୁ ଅଛନ୍ତି, ଅଷ୍ଟମରେ ଅଛନ୍ତି ଶନି, ନବମରେ ଅଛନ୍ତି ରାହୁ, ଏକାଦଶରେ ଅଛନ୍ତି ଗୁରୁ ଆଉ ମଙ୍ଗଳ। ଆମେ ଆପଣଙ୍କର ଭାଗ୍ୟ ବିଷୟରେ ଆଗ ଜାଣିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଭାଗ୍ୟ, ସେ ବିଷୟରେ ଯଦି ଜାଣିବା ପାଇଁ ଆମେ ଚାହିଁବା, ତାହେଲେ ଆମେ ନବମ ଭାବକୁ ନେବା। ଜାତକରେ ନବମ ଭାବର ସ୍ଥିତି କେମିତି ଅଛି, ଚାଲନ୍ତୁ ଦେଖିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ଭାଗ୍ୟ ଭାବ, ଭାଗ୍ୟ ଭାବରେ ଅଛନ୍ତି ରାହୁ, ଆଉ ଭାଗ୍ୟ ଭାବର ସ୍ୱାମୀ ଅଛନ୍ତି ଏକାଦଶ ଭାବରେ। ଭାଗ୍ୟ ସ୍ଥିତି ପୁରା ଭଲ ଅଛି, କାରଣ ଗୁରୁ ଅଛନ୍ତି ଏକାଦଶ ଭାବରେ, ଭାଗ୍ୟ ଭାବରେ ଅଛନ୍ତି। ଆଉ ଗୁରୁ ଆଉ ମଙ୍ଗଳ ଦୁଇ ଜଣ ଯାକ ଏକାଦଶ ଭାବରେ ଅଛନ୍ତି। ଆଉ ଭାଗ୍ୟ ଭାବରେ କିଛି ପରିମାଣରେ ସଂଘର୍ଷ ବି ଦେଉଛନ୍ତି, କାରଣ ଭାଗ୍ୟର ପ୍ରତିବନ୍ଧକ ଦେଉଛନ୍ତି ରାହୁ। ରାହୁ ନବମରେ ପିତୃଦୋଷ ବି ସୃଷ୍ଟି କରନ୍ତି। ରାହୁ ଏଠାରେ ଗୋଟେ ବର୍ଷ ପୁରା ରହିବେ। ରାହୁଙ୍କ କାରଣରୁ 2 ଦିନର କାମ ଆପଣଙ୍କର 15 ଦିନରେ ହେବ, କିନ୍ତୁ ଆପଣଙ୍କର କାମ ହେବ। ଏମିତି ବି ହେବନି ଜମା ହେବନି, କାମ ଆପଣଙ୍କର ହେବ, କିନ୍ତୁ ଟିକେ ଡିଲେ ହେବ ସବୁ କାମରେ। ଆଉ ତେଣୁ ରାହୁଙ୍କର ଆପଣ ନିଜ ଜାତକ ଅନୁଯାୟୀ ଆପଣ ଯଦି ପ୍ରତିକାର କରିବେ, ତାହେଲେ ରାହୁଙ୍କର ଶୁଭଫଳ ଆପଣଙ୍କୁ ମିଳିପାରିବ। କୌଣସି ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଡିଲ୍ କରୁଛନ୍ତି, ଦୋକାନ ସୋରୁମ୍ କେବେ ଓପନିଂ କରୁଛନ୍ତି କିମ୍ବା କୌଣସି ସେଲ୍ ପରଚେସ୍ କରୁଛନ୍ତି, ଶୁଭ କାମ, ମାଙ୍ଗଳିକ କାମ ଏସବୁ ଯଦି କରୁଛନ୍ତି, ଟିକେ ଜାତକ ଦେଖି କରିନେବେ, କାରଣ ଭାଗ୍ୟ ଭାବରେ ରାହୁ ପ୍ରତିବନ୍ଧକ ହିଁ ଦିଅନ୍ତି, ସବୁ କାମରେ ଡିଲେ କରନ୍ତି। ତା ସହ କର୍କଟ ରାଶି ପାଇଁ ଶନି ଅଷ୍ଟମରେ ଅଛନ୍ତି। କର୍କଟ ରାଶିରେ ହେଲେ ବର୍ତ୍ତମାନ ଶନି ଅଢ଼େଇ ଚାଲିଛି, ରାହୁ ବି ନବମ ଘରେ ଅଛନ୍ତି। ତେଣୁ ଦୁଇ ପଟରୁ ଦେଖିବାକୁ ଗଲେ ଶନି ଆଉ ରାହୁ ଦୁଇ ଜଣ ଯାକ ପ୍ରତିବନ୍ଧକ କରୁଛନ୍ତି। ତେଣୁ ସବୁ କାମରେ ଆପଣଙ୍କର ଡିଲେ ହେଉଛି। ତେଣୁ ଯାହା ବି କରିବେ, ନିଜର ଜନ୍ମ ଜାତକ ଦେଖେଇ ପ୍ରତିକାର କରି କରନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ କେମିତି ରହିବ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ। ଆମେ ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିଥାଉ। ରାଶି ସ୍ୱାମୀ ବା ଲଗ୍ନ ସ୍ୱାମୀ ଯେଉଁଠି ଥାଆନ୍ତି, ଯେମିତି ଥାଆନ୍ତି, ତାଙ୍କର ସେଇଭଳି ଫଳ ଆପଣଙ୍କୁ ମିଳିବ। 26 ଅଗଷ୍ଟ ପରେ ସ୍ୱାସ୍ଥ୍ୟ ସମସ୍ୟା ଟିକେ ଆସିପାରେ। ଖାଦ୍ୟରେ ଟିକେ ସତର୍କ ରୁହନ୍ତୁ। ଲଗ୍ନରେ ରବି ଅଛନ୍ତି, ତେଣୁ ମୁଣ୍ଡବିନ୍ଧା ସମସ୍ୟା କିମ୍ବା ମାଇଗ୍ରେନ୍ ସମସ୍ୟା ଟିକେ ଆପଣଙ୍କୁ ଆସିବ। ଆଉ ଲଗ୍ନ ସ୍ୱାମୀ ଆମର ପ୍ରତି 2.5 ଦିନରେ, ଯିଏକି ଚନ୍ଦ୍ର, ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତା ସହ ରାହୁଙ୍କର ଦୃଷ୍ଟି ବି ଲଗ୍ନକୁ ରହୁଛି, ତେଣୁ ଛୋଟ ମୋଟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ଏମିତି ବି କର୍କଟ ରାଶିର ଲୋକମାନଙ୍କ ପାଇଁ 4 ଦିନ ଯଦି ସ୍ୱାସ୍ଥ୍ୟ ଭଲ ରହୁଛି, ଆଉ 2 ଦିନ ସ୍ୱାସ୍ଥ୍ୟ ଖରାପ ରୁହେ। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କର ପ୍ରାୟତଃ ଲାଗି ରହେ। ତାପରେ ରାହୁଙ୍କର ଦୃଷ୍ଟି ପାଇଁ ମଧ୍ୟ ଗ୍ୟାସ୍ ରହିବ, ଆସିଡ଼ିଟି ରହିବ, ଆଉ ଆପଣଙ୍କର ଯେଉଁଟା ସ୍କିନ୍ ପ୍ରୋବ୍ଲେମ୍ ବି ରହିବ, ଆଲର୍ଜି, ଇନଫେକ୍ସନ୍ ଏସବୁ ରହିବ। ଆଉ ରାହୁ ଆହୁରି 10 ମାସ ଏଠି ରହୁଛନ୍ତି, ତେଣୁ ଗ୍ୟାଷ୍ଟ୍ରିକ୍ ସମସ୍ୟା, ଏନଜାଇଟି ସମସ୍ୟା ଏ ମଧ୍ୟ ରାହୁ ଦିଅନ୍ତି। ତେଣୁ ଏସବୁ ସମସ୍ୟା ଆପଣଙ୍କୁ ରହିପାରେ। ଯଦି ଆପଣଙ୍କର ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ତାହେଲେ ଆପଣଙ୍କୁ ଟିକେ ସମସ୍ୟା କମ୍ ରହିବ, ନଚେତ୍ ସମସ୍ୟା ଆପଣଙ୍କ ପାଇଁ ବଢ଼ିଯାଇପାରେ। ତାପରେ ଆମେ ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କେମିତି ରହିଛି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା କଥା ଦେଖିବା ପାଇଁ ଆମେ ପଞ୍ଚମ ଘରକୁ ଯିବା। ପଞ୍ଚମ ଘରର ସ୍ୱାମୀ ଯିଏ ଅଛନ୍ତି ମଙ୍ଗଳ, ସେ ଗୁରୁଙ୍କ ସହ ଅଛନ୍ତି। ଶିକ୍ଷା ର କାରକ ଗୁରୁଙ୍କ ସହ ଅଛନ୍ତି, ତେଣୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଶୁଭଫଳ ମିଳିବ। କାରଣ ମଙ୍ଗଳ ବି ମଧ୍ୟ ରହୁଛନ୍ତି ଏକାଦଶ ଭାବରେ। ମଙ୍ଗଳ ଆଉ ଗୁରୁ ଦୁଇ ଜଣ ଏକାଦଶ ଭାବରେ ରହୁଛନ୍ତି, ତେଣୁ ଆପଣଙ୍କୁ ଶିକ୍ଷା ହେତୁକୁ ଶୁଭଫଳ ମିଳିବ।
ମଙ୍ଗଳଙ୍କର ନିଜ ଦୃଷ୍ଟି ବି ସପ୍ତମ ଦୃଷ୍ଟି ନିଜ ଘରେ ପଡ଼ୁଛି। ତାପରେ ଗୁରୁଙ୍କର ମଧ୍ୟ ସପ୍ତମ ଦୃଷ୍ଟି ଶିକ୍ଷା ଘରେ ପଡ଼ୁଛି। ତେଣୁ ଶିକ୍ଷା ହେତୁକୁ ଶୁଭଫଳ ଆପଣଙ୍କୁ ମିଳିବ। ପ୍ରାୟ 25-26 ଅଗଷ୍ଟ ପର୍ଯ୍ୟନ୍ତ ପାଠପଢ଼ା ଭଲ ରହିବ। ଯଦି ଏକ୍ଜାମ୍ ଅଛି କିମ୍ବା କୌଣସି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେ ସବୁର କୋଶ୍ଚିନ୍ ହେଉଛି, ସବୁ ପ୍ରକାର ଶୁଭଫଳ ଆପଣଙ୍କୁ ମିଳିପାରିବ। ଆପଣ ଏହି ସମୟରେ ସବୁ କରିପାରିବେ। ଶିକ୍ଷା ହେତୁକ ଯାହା ବି ମନରେ ଡାଉଟ୍ ଅଛି, ଯାହା ବି କୋଶ୍ଚିନ୍ ଅଛି, ସବୁ କ୍ଷେତ୍ରରେ ଶୁଭଫଳ ପାଇବେ। ତାପରେ ରବି ମଧ୍ୟ ଦ୍ୱିତୀୟ ଘରକୁ, ନିଜ ଘରକୁ ଚାଲିଯିବେ। ତେଣୁ ସରକାରୀ ଏକ୍ଜାମ୍ କ୍ଷେତ୍ରରେ ଯଦି କିଛି ପରୀକ୍ଷା ଦେଉଛନ୍ତି, ତାହେଲେ ସରକାରୀ ଏକ୍ଜାମ୍ ବି ଭଲ ଯିବ। ଆଉ ବାଣୀ କ୍ଷେତ୍ରରେ ରହିବେ, ରବି ବାଣୀ କ୍ଷେତ୍ରରେ ରହିବେ ଆଉ କନଫିଡେନ୍ସ ବି ଭଲ ରହିବ ଏସବୁ ସମୟରେ। ତେଣୁ ପାଠପଢ଼ା ବି ଭଲ ରହିଛି। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କରେ। ପ୍ରେମ ସମ୍ପର୍କରେ ଆପଣଙ୍କୁ କ'ଣ ଶୁଭଫଳ ମିଳିବ? ପ୍ରେମ କ୍ଷେତ୍ରରେ ଅଗଷ୍ଟ ମାସରେ ଆମେ ଯଦି ଦେଖିବା, ତାହେଲେ ପଞ୍ଚମ ଘରକୁ ଦେଖିବା। ଆଉ ପଞ୍ଚମ ଘରୁ ଆମେ ଶିକ୍ଷା, ସନ୍ତାନ ଆଉ ପ୍ରେମ ବିଷୟରେ ଜାଣିଥାଉ। ତେଣୁ ପ୍ରେମ ଭାବର ସ୍ୱାମୀ, ଯେମିତି ମୁଁ କହିଲି ମଙ୍ଗଳ, ସେ ଅଛନ୍ତି ଗୁରୁଙ୍କ ସାଙ୍ଗରେ। ଆଉ ପଞ୍ଚମ ଘରକୁ ଶନିଙ୍କର ଦୃଷ୍ଟି ରହୁଛି। ତେଣୁ ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଏକ୍ସଟ୍ରା ଚେଷ୍ଟା କରିବାକୁ ପଡ଼ିବ, କିଛି ସଂଘର୍ଷ ଆପଣଙ୍କୁ ରହିବ, କିଛି ଜିଦିଆପଣ ଆପଣଙ୍କର ଲଭ୍ ପାର୍ଟନରଙ୍କ ଠାରେ ଦେଖା ଦେଇପାରେ ଆଉ କିଛି କ୍ରୋଧ ମଧ୍ୟ ଆପଣଙ୍କ ଭିତରେ ରହିପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ମତାନ୍ତର, ମନାନ୍ତର ଲାଗି ରହିବ। ଆଉ ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ପ୍ରେମକାରକ ଶୁକ୍ରଙ୍କୁ ବି ଦେଖୁଛନ୍ତି। ତା ସହ ରବି ଲଗ୍ନରେ ରହି ଆପଣଙ୍କୁ ଗର୍ବୀ ଆଉ ଅହଙ୍କାରୀ ମଧ୍ୟ କରାଉଛନ୍ତି। ତେଣୁ ଆପଣ ଲଭ୍ ପାର୍ଟନରଙ୍କୁ ଡୋମିନେଟ୍ ବି କରିପାରନ୍ତି। ସବୁ ପରେ ବି ସମ୍ପର୍କ ଖରାପ ହେବା ଆଗରୁ ଗୁରୁ ତାକୁ ମ୍ୟାନେଜ୍ କରିବେ, ଗୁରୁ କଣ୍ଟ୍ରୋଲ କରିବେ, କାରଣ ଗୁରୁଙ୍କ ଦୃଷ୍ଟି ପ୍ରେମ ଭାବକୁ ରହୁଛି। ତେଣୁ ଗୁରୁଙ୍କର ଦୃଷ୍ଟିରେ ଅମୃତ ଥାଏ, ପ୍ରେମ ଭାବକୁ ସେ ସୁଦୃଢ଼ କରୁଛନ୍ତି। ତେଣୁ ଦୁହେଁ ଦୁଇ ଜଣଙ୍କୁ ବୁଝନ୍ତୁ, ଛୋଟ ମୋଟ ଅହଙ୍କାରକୁ ଛାଡ଼ି, ଛୋଟ ମୋଟ ଅଭିମାନକୁ ଛାଡ଼ି ଦୁହେଁ ଦୁଇ ଜଣଙ୍କ କଥା ବୁଝନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ କେମିତି ରହିଛି ଅଗଷ୍ଟ ମାସରେ? ମ୍ୟାରେଡ଼ ଲାଇଫ୍ ଜାଣିବା ପାଇଁ ଜାତକର ସପ୍ତମ ଭାବକୁ ଦେଖାଯାଏ। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି ଅଷ୍ଟମ ଭାବରେ ଅଛନ୍ତି। ଅଷ୍ଟମ ଭାବରେ ଶନିଦେବ ଅଛନ୍ତି ଆଉ ଶନିଙ୍କର ଅଢ଼େଇ ମଧ୍ୟ ଚାଲିଛି ଆପଣଙ୍କର। ଏ ସମୟରେ ଶନିଙ୍କ ଦ୍ୱାରା ପୁରା ପ୍ରଭାବିତ ଆପଣ ଅଛନ୍ତି। ତେଣୁ ଶନିଙ୍କର ବକ୍ରି ଗୋଚର ବି ମଧ୍ୟ ବର୍ତ୍ତମାନ ଚାଲିଛି ଆଉ 14 ନଭେମ୍ବର ପର୍ଯ୍ୟନ୍ତ ଶନିଙ୍କର ବକ୍ରି ଗୋଚର ରହିବ। ନିଜ ସମ୍ପର୍କ ଉପରେ ପୁରା ଧ୍ୟାନ ଦିଅନ୍ତୁ। ଛୋଟ ଛୋଟ କଥାକୁ ନେଇ ମତାନ୍ତର ମନାନ୍ତର ଲାଗିପାରେ। ତେଣୁ ଛୋଟ ଛୋଟ କଥାକୁ ଟାଣିକି ବଡ଼ କରନ୍ତୁନି, ବହୁତ ବଡ଼ ସମସ୍ୟାରେ ନଚେତ୍ ପଡ଼ିଯିବେ। ଆଉ ତା ସହ ଆପଣଙ୍କ ଜାତକରେ ଯଦି ଶନି ଖରାପ ଥିବେ, ତାହେଲେ ଆପଣଙ୍କୁ ବହୁତ ଅଶୁଭ ଫଳ ମିଳିପାରେ। ତେଣୁ ଶନିଙ୍କୁ ଶୁଭ ରଖନ୍ତୁ ଆଉ କୌଣସି କଥା ଯଦି ଆପଣଙ୍କୁ କଷ୍ଟ ଦେଉଛି, ଦୁହେଁ ବସି ସେସବୁ ଜିନିଷ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏମିତି ବି ହେଇପାରେ, ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ସମସ୍ୟା ବି ଏ ସମୟରେ ଦେଖା ଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କୌଣସି କାମରେ କିଛି ଷ୍ଟ୍ରଗଲ୍ ଆସିପାରେ। ଆଉ ତାଙ୍କୁ କୁହନ୍ତୁ ଗାଡ଼ି ଚଲେଇଲା ବେଳେ କିମ୍ବା ଆପଣ ରାସ୍ତାରେ ଗଲାବେଳେ ଭଲ ଭାବରେ ସତର୍କ ରଖି ଚାଲନ୍ତୁ, କାରଣ ଅଷ୍ଟମ ଭାବ ଆକ୍ସିଡେଣ୍ଟରେ ମଧ୍ୟ ହେଇଥାଏ। ତେଣୁ ଏସବୁ ପ୍ରତି ଧ୍ୟାନ ରଖନ୍ତୁ। ଆପଣ ଏ ସମୟରେ ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି, ଦୂରଯାତ୍ରା, ଧାର୍ମିକ ଯାତ୍ରା ବି କରିପାରନ୍ତି। ତେଣୁ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବି ଭଲ ରହୁଛି। ଯଦି ଆପଣ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେବେ, ତାହେଲେ ଏସବୁ ସମୟ ମଧ୍ୟ କଟିଯିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ ବିଷୟରେ। କର୍ମ କେମିତି ରହିଛି ଅଗଷ୍ଟ ମାସରେ? କର୍ମ କଥା ଜାଣିବା ପାଇଁ ଆମେ ଦଶମ ଭାବକୁ ନେଇଥାଉ। ଦଶମ ଭାବରେ ଆମେ କର୍ମ କଥା ନେଇଥାଉ। ଆଉ ଦଶମ ଭାବର ସ୍ୱାମୀ ମଙ୍ଗଳ, ଯିଏକି ଗୁରୁଙ୍କ ସହିତ ଅଛନ୍ତି, ଏକାଦଶରେ ବସିଛନ୍ତି। ଭାଗ୍ୟସ୍ୱାମୀ, କର୍ମସ୍ୱାମୀ ଏକତ୍ର ଅଛନ୍ତି ଏକାଦଶ ଭାବରେ। ତେଣୁ କର୍ମ ରିଲେଟେଡ଼ ଆପଣଙ୍କୁ ବହୁତ ଭଲ ସଂଯୋଗ ଦେଖାଉଛି। କର୍ମ କ୍ଷେତ୍ରରେ ବହୁତ ବଡ଼ ଲାଭ ବି ଦେଖାଉଛି। ଆପଣ ଏ ସମୟରେ ନିଜ କାମକୁ ସ୍ମାର୍ଟ ଉପାୟରେ କରିବେ। ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କୁ ଚାକିରି ମିଳିବ ଆଉ ଧନ ବି ଭଲ ଇନକମ୍ କରିବେ। ତା ସହ ଧନ ସେଭିଂ ବି ଭଲ ହେବ। ପୁରା ଅଗଷ୍ଟ ମାସ କର୍ମକୁ ନେଇ ଆପଣ ବହୁତ ଶୁଭ ଫଳ ପାଇବେ, କାରଣ ରବି ଧନ ଘରର ସ୍ୱାମୀ ହୋଇ ଦ୍ୱିତୀୟ ଘରେ ଯେତେବେଳେ ରହିବେ, ପ୍ରାୟ 15 ଜୁଲାଇ ପରେ ଯେତେବେଳେ ଦ୍ୱିତୀୟ ଘରେ ରହିବେ, ଧନ ସ୍ୱାମୀ ନିଜେ ଦ୍ୱିତୀୟ ଘରେ ଅଛନ୍ତି, ନିଜେ ଧନ ଘରେ ଅଛନ୍ତି, ସେତେବେଳେ ବହୁତ ବଡ଼ ଲାଭ ଧନ ମ୍ୟାଟରରେ ଆପଣଙ୍କୁ ହେବ। 15 ଅଗଷ୍ଟ ପରେ ଯଦି ପ୍ରମୋସନ୍ ଚାହୁଁଛନ୍ତି, କିଛି ଆଚିଭମେଣ୍ଟ ଚାହୁଁଛନ୍ତି କିମ୍ବା କୌଣସି ଚାକିରି କ୍ଷେତ୍ରରେ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ଚାକିରି ବି ଆପଣ କୌଣସି ଇଣ୍ଟରଭ୍ୟୁ ଅଛି, ଏସବୁ ସମୟରେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। 25 ଆଉ 26 ଅଗଷ୍ଟ ପରେ ଟିକେ ଆର୍ଗୁମେଣ୍ଟରେ ପଡ଼ିବେ, ବସ୍ଙ୍କ ସହ କିଛି ଆର୍ଗୁମେଣ୍ଟ ପଡ଼ିପାରେ। ବସ୍ଙ୍କ ସହ କିଛି 25-26 ଅଗଷ୍ଟ ପରେ କିଛି ବସ୍ଙ୍କ ସହ ଆର୍ଗୁମେଣ୍ଟ ହେଇପାରେ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ।
ତାପରେ ଆମେ ଜାଣିବା ଆପଣଙ୍କ ବିଜନେସ୍ ବିଷୟରେ, ବେପାର କେମିତି ରହିବ ଅଗଷ୍ଟ ମାସରେ, ଚାଲନ୍ତୁ ଦେଖିବା। ବେପାର କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ନେଇଥାଉ। ଆଉ ସପ୍ତମ ଭାବର ସ୍ୱାମୀ ଅଷ୍ଟମରେ ଅଛନ୍ତି। ବେପାର ଏ ସମୟରେ ଟିକେ ଡାଉନ୍ ରହିବ, କିନ୍ତୁ ଯେଉଁମାନେ ଲୁହା କାମ କରୁଛନ୍ତି, ଅଏଲ୍, ଗ୍ୟାସ୍, ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ଯେଉଁମାନେ ମେସିନାରୀ କାମ କରୁଛନ୍ତି, ଏସବୁ କାମ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ତା ସହ ଆକ୍ଟିଂ, କମ୍ୟୁନିକେସନ୍, ବ୍ୟାଙ୍କ, କମ୍ପ୍ୟୁଟର ଏ ସମ୍ବନ୍ଧୀୟ ବେପାରରେ ମଧ୍ୟ ଲାଭ ପାଇବେ। ଅନ୍ୟ ବେପାର ଟିକେ ଡାଉନ୍ ରହିବ। ଆଉ ଆପଣ ଏ ମାସରେ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାହୁଙ୍କୁ ଶୁଭ କରିବା ପାଇଁ କିଛି କୁଷ୍ଠ ରୋଗୀ କିମ୍ବା କୌଣସି ଅକର୍ମଣ୍ୟ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ବଡ଼ ସମସ୍ୟାରୁ ମୁକ୍ତି ଲାଭ ହେଇପାରିବ। ତେଣୁ ଇଏ ଥିଲା ଆମର କର୍କଟ ରାଶି ବିଷୟରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କର୍କଟ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କର୍କଟ ରାଶି ବିଷୟରେ ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଯାହା ମନକୁ ଆସୁଥିବ, ଯାହା ବି ଖୋଜୁଥିବେ, ମୋ ଚ୍ୟାନେଲରେ ଆପଣଙ୍କୁ ମିଳିଯାଇପାରିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ପାଇଁ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।